नमस्कार, मेरा नाम है प्राची अग्रवाल। मैं अंचल कॉलेज में पढ़ती हूँ, डिपार्टमेंट ऑफ कॉमर्स, बीकॉम कर रही हूँ। मेरा सेकेंड ईयर चल रहा है। हालांकि यहाँ पे वाईफाई लगा है तो हमें बहुत ही सुविधा मिल रही है, लेकिन फिर भी थोड़ा और हमें सुविधा मिलता तो अच्छा रहता है। जैसे कि हमें कॉलेज के बाहर में सीसीटीवी कैमराज लगवाते तो हमारे जो हॉस्टल के स्टूडेंट्स हैं, गर्ल्स स्टूडेंट्स, उनके लिए भी थोड़ा हेल्प हो जाता। और बाकी तो सब अच्छा ही हो रहा है, हमारा पढ़ाई लिखाई भी सब अच्छा चल रहा है। हालांकि कंप्यूटर डिपार्टमेंट के लिए हमको और भी ज़रूरत है, एक और डिपार्टमेंट चाहिए, कंप्यूटर डिपार्टमेंट, ताकि स्टूडेंट्स और अच्छे से पढ़ पाएँ और वो नॉलेज और थोड़ा गेन कर सके। That's all, thank you.
ଠିକ୍ ଅଛି, ଇଆଡ଼େ ସାର୍, ଦେଖିଦେଲେ ଟିକେ।
ଇଆଡ଼େ ଟିକେ।
ସାଂସଦ ଭାବରେ ଏକ ବିସ୍ତୀର୍ଣ୍ଣ କ୍ଷେତ୍ର ବରଗଡ଼ର ମର୍ଯ୍ୟାଦାପୂର୍ଣ୍ଣ ଆସନର
ତରଫରୁ, ଛାତ୍ରୀମାନଙ୍କ ତରଫରୁ ଏହି ସଂସ୍ଥା ଆପଣ ଗ୍ରହଣ କରିବେ।
ମୋ ନାଁ ପ୍ରତ୍ୟୁଷ କୁମାର ଦାସ। ମୁଁ ଅଞ୍ଚଳ କଲେଜ ମହାବିଦ୍ୟାଳୟ ଆମର କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ପଢ଼େ। ଆମର ଯେପରିକି ଆମର କ୍ୟାଣ୍ଟିନ୍ର ଦାବି ରହିଥିଲା, ତାପରେ ଆମର ଲାଇବ୍ରେରୀର କିଛି, ଆଉ ଆମର ହଷ୍ଟେଲରେ ବେଡ଼୍ର କମି ଅଛି, ଆଉ ଏମିତି ବହୁତଟେ ଦାବି ରହିଥିଲା, ଯାହାକି ଆମର ମାନ୍ୟବର MP Pradeep ପୁରୋହିତ ଶୁଣିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି କି ତାକୁ ପୂରଣ କରାଯିବ। ଆମର ବସ୍ ଷ୍ଟପ୍, ସେ ଛୁଆମାନେ ବହୁତ ଖରାରେ ଠିଆ ହେଉଛନ୍ତି, ତ ସେଇଟା ଗୋଟେ। ଆଉ ଆମର କମ୍ପ୍ୟୁଟର ଲ୍ୟାବ୍ ଆଉ ଗୋଟେ ଆମକୁ ଦରକାର। ଆଉ ଏମିତି ବହୁତ ଗୁଡ଼ିଏ ଅଛି, ଯେପରିକି ଆମର ସବୁଆଡ଼େ CCTV ଆଉ ଟିକେ ହେବାର କଥା। ଆମର ଓଭରବ୍ରିଜ୍ର ଆର ସାଇଡ଼୍ରେ CCTV ନାହିଁ, ଆଉ ଆର ସାଇଡ଼୍ ଆମର ଗର୍ଲସ ହଷ୍ଟେଲ୍ ଅଛି, ତ ତା ପାଇଁ ଆମେ CCTVର ଗୋଟେ ଦାବି କରୁଛୁ। ଆମର ସବୁ ଷ୍ଟୁଡେଣ୍ଟମାନଙ୍କୁ ଲାଭଦାୟକ ଏ, ଆଉ ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କୁ ଅଲଗା ଅଲଗା ଦିଆଯିବ, ଆଉ ଏଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ପୁରୋହିତ ବଡ଼ବାପା ଆଜି ଉଦ୍ଘାଟନ କରିଛନ୍ତି, ତ ଆମେ ବହୁତ ଧନ୍ୟବାଦ କହିବୁ।
ଦେଖନ୍ତୁ, ଅଞ୍ଚଳ ମହାବିଦ୍ୟାଳୟ ପଦମପୁରର ସବୁଥିରୁ ପୁରୁଣା ମହାବିଦ୍ୟାଳୟ ଏବଂ ଅତୀତରେ ଏ ମହାବିଦ୍ୟାଳୟରୁ ନୂଆପଡ଼ା ଜିଲ୍ଲା, ପାଟଣାଗଡ଼, ବିଭିନ୍ନ ଅଞ୍ଚଳ, ଓଡ଼ିଶାର ବିଭିନ୍ନ ଜାଗାରୁ ଷ୍ଟୁଡେଣ୍ଟ ଆସୁଥିଲେ ଏବଂ ଏହାର ଖ୍ୟାତି ଥିଲା। ଆଜି ବି ଏ ମହାବିଦ୍ୟାଳୟର ଖ୍ୟାତି ଅଛି। କିନ୍ତୁ ଅଞ୍ଚଳ ମହାବିଦ୍ୟାଳୟ ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ଅଛନ୍ତି, ପାଖାପାଖି 3000 ଷ୍ଟୁଡେଣ୍ଟ ଅଛନ୍ତି, ତାର ଯେଭଳି ଡେଭଲପମେଣ୍ଟ ହେବା କଥା, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ବିଭିନ୍ନ ଲାବୋରେଟୋରୀ, ଲାଇବ୍ରେରୀ ହଲ୍, ବିଭିନ୍ନ କଥା ଏପର୍ଯ୍ୟନ୍ତ ତାର ସମାଧାନ ହୋଇପାରି ନାହିଁ। ଏବଂ ଅନେକ ପ୍ରସଙ୍ଗ ଉଠାଇଲେ। ମ୍ୟାନେଜିଂ କମିଟି ତରଫରୁ ଗୋଟେ ଦାବିପତ୍ର ବି ମୋତେ ଦେଇଛନ୍ତି, ଗୋଟେ କନଫରେନ୍ସ ହଲ୍, ବଡ଼ କନଫରେନ୍ସ ହଲ୍ ନିର୍ମାଣ କରିବା ପାଇଁ, ଲେଡ଼ିଜ୍ ହଷ୍ଟେଲର ଗୋଟେ ଆବଶ୍ୟକତା ଅଛି ଏବଂ ଆଉ ତିନି ଚାରିଟି ବଡ଼ ବଡ଼ ସମସ୍ୟା ସେମାନେ କହିଛନ୍ତି। ଆଉ ଲେକ୍ଚର ଯେଉଁମାନେ ଅଛନ୍ତି, ତାଙ୍କର କିଛି ସମସ୍ୟା ରାଜ୍ୟ ସରକାର ପାଖରେ ଅଛି, ତାଙ୍କ ଦରମା, ଅନ୍ୟାନ୍ୟ ପ୍ରସଙ୍ଗ ଅଛି ଏବଂ ତାଙ୍କର ଦାବି ବି ଯଥାର୍ଥତା। ଏବଂ ଜଣେ ସାଂସଦ ହିସାବରେ କଲେଜର ସମସ୍ୟା ମୁଁ ବୁଝିଲି ଏବଂ ଯେହେତୁ ଏ କଲେଜ ମୋର ନିଜର କଲେଜ ହିସାବରେ ମୁଁ ତାକୁ ଭାବୁଛି, ମୋର ଗାଁ କଲେଜ ହିସାବରେ ଭାବୁଛି, ଏ ଅଞ୍ଚଳ ମହାବିଦ୍ୟାଳୟ ପ୍ରତିଷ୍ଠିତ ମହାବିଦ୍ୟାଳୟ, ୟାର ସମସ୍ୟା ଯାହା ଅଛି ନିଶ୍ଚିତ ରୂପେ ଓଡ଼ିଶା ସରକାର ପାଖରେ ତାର ଅଧିକାରୀମାନଙ୍କ ସହ ମନ୍ତ୍ରୀଙ୍କ ପାଖରେ ବସିକରି ଏ କଲେଜର ସମସ୍ୟାର ସମାଧାନ କରାଇବା ଦିଗରେ ମୁଁ ନିଶ୍ଚିତ ରୂପେ ପଦକ୍ଷେପ ନେବି। ଦେଖନ୍ତୁ, ଆଜି କାଲି ତ ଆପଣ ୱାଇଫାଇ ଯୁଗ, ଏଠି ସମସ୍ୟା ଥିଲା। ଯାହା ହଉ, ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ ଯେ ଆଜି ହିଁ ତାର ପ୍ରସ୍ତୁତ ହୋଇକି ଥିଲା, ଆଜି ତାର ଇନାଗୁରେସନ୍ କରାଇଲେ ଏବଂ ୱାଇଫାଇ ଜରିଆରେ ବୋଧେ 2 GB ନା କେତେ ପୁରା ଫ୍ରିଲି ଗୋଟେ ଦିନରେ ସେମାନେ ବ୍ୟବହାର କରିପାରିବେ ଷ୍ଟୁଡେଣ୍ଟସ୍ ମାନେ। ଏଇଟା ବହୁତ ସହାୟକ ହେବ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବଂ ମୁଁ ଆଶା କରିବି ତାର ଫାଇଦା ଷ୍ଟୁଡେଣ୍ଟସ୍ ମାନେ ନେବେ। ଦେଖନ୍ତୁ, CCTV ବହୁତ ବଡ଼ ଡିମାଣ୍ଡ ନାହିଁ, ସେ ଛୋଟ ଡିମାଣ୍ଡଟେ। ଆଉ ଚାହିଁଲେ CCTV ବସେଇ ପାରିବ। ମୁଁ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେମି ଏବଂ ଆବଶ୍ୟକ CCTVଟେ ହେଲେ ବହୁତ ବିଷୟ ଅପରାଧମୂଳକ ଘଟଣା ଯେନ୍ଟା ହେବାର କଥା ଦବିଯିବା, ଲୋକ ସ୍ୱେଚ୍ଛାରେ ଆରାମସେ ଫ୍ରିରେ ଯାଆସ କରିପାରିବେ ଏବଂ ମୁଁ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେଇକି ତାକେ ବସାବାର ଲାଗି ତାଙ୍କୁ ଅନୁରୋଧ କରିବି।